ଭାରତବର୍ଷର ବିଭିନ୍ନ ପାରଦର୍ଶିତା ଥିବା ମହାପୁରୁଷମାନଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଉଥିବା ବେଳେ କିନ୍ତୁ ଆଦିବାସୀ ଭାଷାର ସ୍ରଷ୍ଟା, ଆଦିବାସୀ ଜାତି ଏବଂ ସମାଜର ସ୍ରଷ୍ଟା ଗୁରୁଗୋମକେ ପଣ୍ଡିତ ରଘୁନାଥ ମୁର୍ମୁ, ଯିଏକି ଆଦିବାସୀମାନଙ୍କୁ ନିଜସ୍ୱ ଶିକ୍ଷା ଏବଂ ନିଜ ଜାତି ଶିକ୍ଷା ପାଇଁ ଆଦିବାସୀ ଲିପି ରଚନା କରିଥିଲେ, ତେଣୁ ତାଙ୍କୁ ନିଶ୍ଚିତ ଭାବେ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯିବା ଦାବିରେ ଆଜିର ଏ ଗଣଧାରଣା। ସରକାର ଆଗାମୀ ଦିନରେ ସରକାର ଯଦି ତାଙ୍କୁ ଭାରତ ରତ୍ନ ଉପାଧି ଘୋଷିତ ନ କରନ୍ତି, ତେବେ ଆଗାମୀ ନିର୍ବାଚନରେ ମୟୁରଭଞ୍ଜବାସୀ ଏବଂ ଭଞ୍ଜସେନା ତାଙ୍କୁ ଉଚିତ ଶିକ୍ଷା ଦେବ।
ମୟୁରଭଞ୍ଜ ଜିଲ୍ଲାପାଳ।